ଅଗଷ୍ଟ 1 ଯାଏ ରାଜ୍ୟରେ ବଢ଼ିଲା ଆଂଶିକ ଲକଡାଉନ। ଅଧିକ କୋହଳ ହେଲା କଟକଣା। କ୍ୟାଟେଗୋରୀ ଏ ଜିଲ୍ଲାରେ ରାତି 8, କ୍ୟାଟେଗୋରୀ ବି ଜିଲ୍ଲାରେ ସନ୍ଧ୍ୟା 5 ଯାଏ ଖୋଲିବ ଦୋକାନ ବଜାର। 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ। ଜାରି ରହିବ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ। କାଲିଠୁ ରାଜ୍ୟବ୍ୟାପୀ ଗଡ଼ିବ ବସ୍, ଖୋଲିବ ଜିମ୍, ସ୍ପା ଓ beauty parlour. Mall, cinema hall ଓ ପାର୍କ ଖୋଲିବନି। ଅପେରାକୁ ନା। ବିବାହ ଓ ଅନ୍ତ୍ୟେଷ୍ଟିରେ ପୂର୍ବ କଟକଣା ବଳବତ୍ତର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ବୋହୂ, ଡିଏଫ୍ଓ ଏବଂ ରୋଷେୟାଙ୍କ ନାଁରେ ହତ୍ୟା ସହ ଷଡ଼ଯନ୍ତ୍ର ନେଇ ମାମଲା ରୁଜୁ। କାଲି ଗଜପତି ଏସ୍ପିଙ୍କୁ ଭେଟିବେ ମୃତକଙ୍କ ପରିବାର। ସ୍ୱାଧୀନତାର 75 ବର୍ଷ ପରେ ବି ପ୍ରଚଳିତ ଦେଶଦ୍ରୋହ ଆଇନ ଆବଶ୍ୟକ କି? ଗମ୍ଭୀର ଚିନ୍ତା ପ୍ରକାଶ କଲେ ସୁପ୍ରିମକୋର୍ଟ। ଜବାବ ଦାଖଲ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ସମ୍ବିଧାନର ଧାରା 124 ଏର ସାମ୍ବିଧାନିକ ବୈଧତା ନେଇ ଆବେଦନର ଶୁଣାଣି। ଟାଇଟାନିକ୍ ଲଢ଼େଇରେ ସ୍ୱାସ୍ଥ୍ୟକର୍ମୀ, ଆଗକୁ ଜୀବନ ଓ ଜୀବିକା ପ୍ରତି ବିପଦ। କରୋନା ଥାର୍ଡ ୱେଭ୍ର ପଦଧ୍ୱନି ସମୟରେ ସତର୍କବାଣୀ ଶୁଣେଇଲା WHO। ସବୁ ଦେଶକୁ ସମାନ ଭାବେ ଟିକା ମିଳିଲେ ମହାମାରୀକୁ କରିହେବ ମୁକାବିଲା। ଏବଂ ଇଂଲଣ୍ଡ ଟେଷ୍ଟ ପୂର୍ବରୁ ବଢ଼ିଲା team India tension. Rishabh Pant corona positive. ଦୁରହମରେ ଅଭ୍ୟାସ ମ୍ୟାଚ୍ରେ ହେବେନି ସାମିଲ। ୱେମ୍ବଲି ଷ୍ଟାଡିୟମରେ ଦେଖିଥିଲେ ୟୁରୋକପ୍ ମ୍ୟାଚ୍।